ନମସ୍କାର, ଜୟ ଜଗନ୍ନାଥ। Welcome back to Shivanshi World YouTube channel with fresh vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଥମେ ଆପଣ ସମସ୍ତଙ୍କୁ ଆଜି ପବିତ୍ର ରାମନବମୀ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ବାପା, ମାମା, ମୁଁ ଯାଉଛି ମୋର ଭାଇକୁ ଦର୍ଶନ କରିବା ପାଇଁ ସେଇ ରାମଲଲାକୁ। ଏବେ ଆମେ ସେ ପହଞ୍ଚିଗଲୁ ଆମର କେନ୍ଦ୍ରାପଡ଼ାର ତିନି ମୁହାଣୀରେ ଥିବା ଶ୍ରୀରାମଙ୍କର ମନ୍ଦିରରେ। ଆପଣମାନେ ଦେଖୁଛନ୍ତି ତ ଆମର ତିନିମୁହାଣୀ ଛକ କେମିତି ସୁନ୍ଦର ସଜା ହେଇଛି। ୱାଓ, ଜୟ ଶ୍ରୀରାମ, ସିଆବର ରାମଚନ୍ଦ୍ର କି ଜୟ। ବାପା କୁଆଡ଼କୁ ଯାଇଛନ୍ତି?
ଗାଡ଼ି ରଖିବାକୁ।
ଥକିଗଲୁ କି? ଏଟା ମୁଁ କାଇଁ କରୁଛୁ? ଭଲ।
ଖରା ହଉଛି।
ଚାଲ, ବାପା ଆସିଲେ। ବାପାକୁ ଦେଖେ ଏଇ।
ଦେଖିଲେ, ଦେଖିଲେ, ଏଇଟା ଅଯୋଧ୍ୟା ରାମ ମନ୍ଦିର ଭଳି ଦେଖାଯାଉଛି। ଆମର ବି ଏଠି ସେଭଳିଆ ରାମ ମନ୍ଦିର ତିଆରି ହେଉଛି। ନୂଆ ରାମ ମନ୍ଦିର କାମ କମ୍ପ୍ଲିଟ୍ ହେଇନି ବୋଲିକି ଠାକୁର ସେଇ ପୁରୁଣା ରାମ ମନ୍ଦିରରେ ଅଛନ୍ତି। ଆର ବର୍ଷକୁ କିନ୍ତୁ ମୋର ଭାଇ ଏ ନୂଆ ରାମ ମନ୍ଦିରରେ ପୂଜା ହବ।
ମନ୍ଦିରରେ ଏତେ ଗହଳି ହେଇଥିଲା ଯେ ଆମେ ଆଉ ସେଠି ବସିକିନା ପ୍ରସାଦ ପାଇପାରିଲୁନି। ହେଲେ ମୋ ଝିଅର ବହୁତ ଇଚ୍ଛା ଥିଲା ପ୍ରସାଦ ଖାଇବା ପାଇଁ। ଆଉ ସେଠି ଜଣେ ଅଙ୍କଲ ଦେଖା ହେଇଗଲେ, ଯିଏକି କହିଲେ, ତମେ ଗହଳିରେ ବିଲକୁଲ ବି ବସନି, ଘରକୁ ନେଇଯାଅ, ଆରାମସେ ଖାଇବ। ନା ଧନ, କେମିତି ହେଇଛି? ହଁ, ବଢ଼ିଆ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ରାମଲାଲାଙ୍କୁ ଦର୍ଶନ କଲୁ, ସେଥିପାଇଁ ତ ଭାଇର ତଳେ ବସିକି ଖାଉଛୁ। ଆଁ, ଏଇଠି ତ ଭାଇ ଅନେଇଛି, ଧନ ଏଇଠି ଖାଉଛି। ଡାଲି ଫାଲି ଟିକେ ଗୋଳେଇକି ଖା। ମାମୁନୁ, ଆଜି ମନ୍ଦିର ଯାଇଥିଲୁ? କୋଉ ମନ୍ଦିର ଗଲୁ?
ମନ୍ଦିର।
ରାମ ମନ୍ଦିର। ରାମଙ୍କୁ ଦର୍ଶନ କଲୁ? ଦୀପ ଦେଲୁ? ସେ କିଏ?
ଜଗନ୍ନାଥ।
ସେ ଜଗା ତ ଭାଇ। ହୁଁ।
ମୋ ଭାଇ ଜଗା। ଯିଏ ଜଗନ୍ନାଥ ସେ ହଉଛନ୍ତି, ଯିଏ ଜଗନ୍ନାଥ ସେ ହଉଛନ୍ତି ରାମ।
ଏଇଠି କୋଳରେ ବସ।
ମୋର ଭାଇର 10ଟା ରୂପ ଜଗା ଭାଇ।
ଜଗା ଭାଇର 10ଟା ରୂପ।
ହଁ, ସେ କେମିତି ସାନ ହେଲା ମୁଁ ଜାଣିଛି। ସେ ସମସ୍ତଙ୍କର ଆଣ୍ଠେ କଳି ଚାଖି ଚାଖିକି ରାମ ସମସ୍ତଙ୍କ ଆଣ୍ଠେ କଳି ଚାଖି ଚାଖିକି ଲାଷ୍ଟକୁ ଲକ୍ଷ୍ମଣଙ୍କୁ ଆଣ୍ଠେ କଳି ଚାଖିବାକୁ ଦେଲେ। ଲକ୍ଷ୍ମଣ କହିଲେ, ତୁ ସମସ୍ତଙ୍କର ଆଣ୍ଠେ କଳି ଚାଖି ଚାଖିକି ମତେ ବି ଚାଖିବାକୁ ଦେଲୁ ଆଣ୍ଠେ କଳି। ସେଇଠୁ ସେ କହିଲେ, ଲକ୍ଷ୍ମଣ, ମୁଁ ତୋର ଫଟୋ ପାଇ ହେଇଯିବି। ସେଇଠୁ ରାମ କହିଲେ ହଁ। ଆଉ ତାପରଠୁ ବଳଭଦ୍ର ଜଗନ୍ନାଥଙ୍କର ବଡ଼ ଭାଇ ହେଇଗଲେ।
ତାହେଲେ ବଳଭଦ୍ର କିଏ?
ଏ ବଡ଼ ଭାଇ ମୋର।
ଲକ୍ଷ୍ମଣ?
ଏଇଆ କହୁଛୁ?
ହଁ।
ରାମଚନ୍ଦ୍ର ସମସ୍ତଙ୍କର ଅଇଁଠା କୋଳି ଚାଖୁ ନଥିଲେ ରେ, ଶବରୀର ଚାଖିଥିଲେ।
ଶବରୀ?
ହୁଁ।
ସିଏ କିଏ?
ସେ ଯିଏ ତାଙ୍କୁ ଦେଇଥିଲା କୋଳି ଖାଇବା ପାଇଁ, ସେଇ ତାରି। ଆଚ୍ଛା ମାମନା, ଆଜି ଠାକୁରଙ୍କର କ'ଣ ଆଜି ବାର୍ଥଡେ ନା? ତ ଭାଇ ପାଇଁ
ରାମଙ୍କର ସେ ଯେତେବେଳେ ଛୋଟ ଥିଲେ, ତାଙ୍କ ନାଁ ଥିଲା ରାମଲଲ୍ଲା।
ରାମଲଲ୍ଲା। ଆଉ ରାମଲଲାଙ୍କର ଆଜି ହାପି ବାର୍ଥଡେ। ତୁ ରାମଲଲାଙ୍କ ବନ୍ଦନା ଜାଣିଛୁ ନା ରାମଲଲାଙ୍କର?
ହଁ।
ତାହେଲେ ତୁ ଆଜି ରାମଲଲାଙ୍କର ପ୍ରେୟାର କର, ସମସ୍ତେ ଶୁଣିବେ। ବସ, ଚକା ପକେଇ ବସ। ନାଇଁ, ଆଗେ ରୁହ, ଷ୍ଟାଚୁ ହେଇକି ବସ, ହାତ ଯୋଡ଼ ଏଇଠି ରଖ, ସିଧା ବସ। ଆ କାଇଁ କରୁଛୁ?
ଅପତମ ତାରଂ ଦାତାରଂ ସର୍ବସପାତଂ ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୟ ନମାମ୍ୟହଂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ନମୋ ଭୋଜ ସମଳକମଳକಂ ତସମରତମପଗಂ ପୁଣ୍ୟମାସୈକ ଚରଚାପଂ ନମୋ ବିରାମଂ ରଘୁନାଥଂ। ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆରେ ବା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବସ, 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 ବସ। କାହାକୁ ମୁଣ୍ଡିଆ?
ଠାକୁର ମୁଣ୍ଡିଆ ମାରିଲି। ଏଇଥିରେ ଠାକୁର ଅଛନ୍ତି, ଯେମିତି ନୃସିଂହ।
ଆଚ୍ଛା, ତୁ କହୁଛୁ କାନ୍ଥରେ ବି ଠାକୁର ଅଛନ୍ତି? ହଉ, ଠିକ ଅଛି, ହଉ।
ଭାଇ ଅଛି କାନ୍ଥରେ।
ହଉ, ଠିକ ଅଛି। ଅନେଇଲ ପଟକୁ।
ସବୁ ଠାକୁର କାନ୍ଥରେ ଅଛନ୍ତି।
ଏଠିକି ଆ। ତୋତେ ହନୁମାନ ଚାଳିଶା ଆସେ?
ହଁ।
ଠିକ ଅଛି, ଏବେ ତ ହନୁମାନ ଚାଳିଶା ଗାନି, ଗାଇଲେ ସେଟା ବହୁତ ବଡ଼ ହେଇଯିବ। ଆମେ ଆଉ ଯେଉଁଦିନ ନେକ୍ସଟ ବ୍ଲଗ୍ କରିବା, ତ ସେଦିନ ହନୁମାନ ଚାଳିଶା ଗାଇବୁ ପଣା ସଂକ୍ରାନ୍ତି ଦିନ, ହେଲା? କହିଦେ ଏବେ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ବୋଲି ଜଣେଇଦେ।
ଆପଣ ସମସ୍ତଙ୍କୁ ରାମନବମୀର ଅନେକ ଅନେକ ଶୁଭକାମନା। ଭଗବାନ ଶ୍ରୀରାମ ଆପଣମାନଙ୍କୁ ଭଲ ରଖିଥାନ୍ତୁ। ଆପଣ ସମସ୍ତଙ୍କର ମନସ୍କାମନା ପୂରଣ ହଉ।